ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିଛି। ଆଜି ଆମେ ମୋର ଗୋଟିଏ କଷ୍ଟମର ମୋରି ପାଖରୁ ବ୍ଲାଉଜ୍ ସିଲେଇ କରିନେଇଥିଲେ। ତ ଏଠାରେ ହାତରେ ପ୍ରଥମେ ଏବଂ କମରରେ ପାଇପିଂ ଲାଗିଥିଲା, କିନ୍ତୁ ଗଳାରେ ଲାଗିନଥିଲା। ତ ତାଙ୍କର ଡିମାଣ୍ଡ ଥିଲା ଯେ ଗଳାରେ ବି କେମିତି ପାଇପିଂ ଲାଗିବ, ସେମ୍ ପାଇପିଂ। ତ ଚାଲନ୍ତୁ, ବ୍ଲାଉଜ୍ ତ ପ୍ରଥମେ ଷ୍ଟିଚ୍ ହେଇସାରିଛି। ଷ୍ଟିଚ୍ ହେଇସାରି ରେଡ଼ି ହେଇସାରିଲା ପରେ କେମିତି ପାଇପିଂ ଲଗେଇବେ, ମୁଁ ସେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଦେଖିପାରୁଥିବେ, ହାତରେ ମଧ୍ୟ ଲାଗିସାରିଛି ଏବଂ କମରରେ ମଧ୍ୟ ଲାଗିସାରିଛି। ତ ଏଇ ପାଇପିଂଟା ଆମେ ଗଳାରେ ଲଗେଇବା। ଚାଲନ୍ତୁ, ତ ଗଳାରେ ଲଗେଇବା ପାଇଁ ଏଠାରେ ଆମର ଚୌରସ ଗଳା, ମାନେ ଚାରି କଣିଆ ଗଳା ଅଛି। ତ ପ୍ରଥମେ ଆମେ ବୁତାମ ପଟି ପାଖରୁ, ମାନେ ଆଗ ପଟୁ ଷ୍ଟାର୍ଟ କରିବା। ତ ବୁତାମ ପଟି ପାଖରୁ ପାଇପିଂ ଲଗେଇବା। ଯେହେତୁ ଆମର ଏଠାରେ କପଡ଼ା ତିଆରି ହେଇସାରିଛି, ତ ଆମେ କପଡ଼ା ଉପରେ ଆଉ ପାଇପିଂ ବସେଇବା ନାହିଁ, ଆମେ ତଳେ ପାଇପିଂ ବସେଇବା। ମାନେ ତଳେ ପାଇପିଂ ରହିବ, ତା ଉପରେ କପଡ଼ା ରହିବ। ଆମର ଯେତିକି ପାଇପିଂ ଦରକାର, ଆମେ ସେତିକି ପାଇପିଂ ବାହାର କରିବା ବାହାରକୁ, ତା ଉପରେ କପଡ଼ା ଚାପିକି ସେ ପାଖେ ପାଖେ ସିଲେଇ ବସେଇବା। ତ ଏଇଭଳି ଆପଣମାନେ ସିଲେଇ କରିବେ। ତ ଯେତେବେଳେ କଷ୍ଟମରଙ୍କ ଡିମାଣ୍ଡ ଅନୁସାରେ କାମ କରିବା ପାଇଁ ପଡ଼ିଥାଏ, ତ ସେ ପ୍ରଥମେ କହିଥିଲେ ଯେ ମୋର ହାତରେ ଆଉ କମରରେ ବସାନ୍ତୁ ପାଇପିଂ, ଗଳାରେ ଆବଶ୍ୟକ ନାହିଁ। ତ ପୁଣି କିଛି ଦିନ ପରେ ନେଇ ଆସିଲେ, କହିଲେ ମୋର ଗଳାରେ ପାଇପିଂ ଦରକାର। ଦେଖିପାରୁଥିବେ, ଏଇଭଳିଆ ସରୁ, ଏକଦମ ସରୁ କରି ଏମିତି ପାଇପିଂଟା ବସେଇ ସିଲେଇ କରିବେ। ତ ଏଠାରେ ଚାରିକଣିଆ ଅଛି। ଏଠି ଆମେ କ'ଣ କରିବା ନା ଟିକେ କଟ୍ ଲଗେଇବା। କଟ୍ ଲଗେଇ ଆମେ ଏହାକୁ କୋଣର ସେପ୍ ଦେଇ ଆମେ ଏହାକୁ ସିଲେଇ କରିବା। ତ ସାଙ୍ଗମାନେ, ମୋର ଏଇଟା ଆପଣମାନଙ୍କୁ ଘରେ ବସି କେମିତି ସିଲେଇ କରିପାରିବେ, ଏଇଟା ଗୋଟେ ଛୋଟିଆ ପ୍ରୟାସ। ତ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ କୋଣ, ଦୁଇ କୋଣ ସିଲେଇ କରିସାରିଲା ପରେ ଏମିତି ପାଖେ ପାଖେ ଏମିତି ଆମେ ସିଲେଇ କରିନେବା। ତ ସିଲେଇ କରିସାରି ମୁଁ ଦେଖୁଛି ଆପଣମାନଙ୍କୁ ପର ଷ୍ଟେପ୍ଟି ଆପଣମାନେ କ'ଣ କରିବେ। ତ ଦେଖିପାରୁଥିବେ, ପ୍ରଥମ ସିଲେଇ ଆମର ବସିଗଲା। ୟାପରେ ଏମିତି ବ୍ଲାଉଜଟିକୁ ଓଲଟାଇ ନେବେ। ଓଲଟାଇ ନେଇ ସେଇ ପାଇପିଂର ପାଖେ ପାଖେ, ମାନେ ବାହାର ସାଇଡ଼୍ର ପାଖେ ପାଖେ ଆଉ ଗୋଟେ ସିଲେଇ ଦେବେ। ତ ସିଲେଇ ଦେବା ଦ୍ୱାରା ତ କପଡ଼ାଟି ବସିକି ମଧ୍ୟ ରହିବ ଏବଂ ଆର ପଟକୁ, ମାନେ ଆମର ସିଧା ପଟକୁ ସିଲେଇଟି ଏକା ସମାନରେ ମଧ୍ୟ ହେବ। ଦେଖିପାରୁଥିବେ, ତ ଏଇଭଳିଆ ସିଲେଇ କରିବେ। ତ ସିଲେଇ କରିସାରି ମୁଁ ଦେଖୁଛି ଫାଇନାଲ୍ ଲୁକ୍ ଆପଣମାନଙ୍କୁ। ଦେଖିପାରୁଥିବେ, ଭିତର ପଟ ଏବଂ ବାହାର ପଟ ଆମର ଅତି ସହଜରେ ପାଇପିଂ ବି ଲଗାଯାଇପାରିଲା। ତ ଏବେ ଦେଖନ୍ତୁ, ଆଦୌ ଦେଖାଯାଉନାହିଁ ଯେ ଆମେ ସିଲେଇ ପରେ ଏକ୍ସଟ୍ରା ପାଇପିଂ ଲଗାଯାଇଛି। ତ କୋଣ ମଧ୍ୟ ଏଠାରେ ଉଠିଛି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚିତ କରିବେ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓ ସହିତ।